ବାତ୍ୟା ଅସାନି ଯେତିକି ଉପକୂଳ ନିକଟତର ହେଉଛି, ସେତିକି ଅଶାନ୍ତ ହେବାରେ ଲାଗିଛି ସମୁଦ୍ର। ପୁରୀ ସମୁଦ୍ର ଏବେ ଅଶାନ୍ତ, ବଡ଼ ବଡ଼ ଲହଡ଼ି କୂଳରେ ମାଡ଼ ହେଉଛି। ଆକାଶ ମେଘାଚ୍ଛନ୍ନ ରହିଛି। ମତ୍ସ୍ୟଜୀବୀ କୂଳକୁ ଫେରି ଆସିଥିବା ବେଳେ ଡଙ୍ଗାକୁ ସୁରକ୍ଷିତ ରଖିବାରେ ଲାଗି ପଡ଼ିଛନ୍ତି। ସେପଟେ ସମୁଦ୍ର କୂଳରେ ପୋଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ ଚାଲିଛି। ଆପଣ ଏଥିରେ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବେ ଇଏ ସମସ୍ତ ପ୍ରକାର ପ୍ରଶାସନ ତରଫରୁ ପ୍ରସ୍ତୁତି କରାଯାଇଛି। ଯେହେତୁ ଅଶାନ୍ତ ହୋଇପଡୁଛି ସମୁଦ୍ର, ତେଣୁ ପ୍ରଶାସନ ସଜାଗ। ପୁରୀ ସମୁଦ୍ର କୂଳରେ ପୋଲିସ ପକ୍ଷରୁ ଇଏ ଫ୍ଲାଗମାର୍ଚ୍ଚ କରାଯାଉଛି। ପୁରୀ ବେଳାଭୂମିରୁ ସିଧାସଳଖ ଆମ ସହିତ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଶେଖର, କିଭଳି ବର୍ତ୍ତମାନ ଆପଣ ଦେଖୁଛନ୍ତି ସେଠି ସ୍ଥିତି? କାରଣ ଇଏ ତ ଦୃଶ୍ୟ ମଧ୍ୟ ଆମେ ଦେଖାଉଥିଲୁ, ପୋଲିସ ପକ୍ଷରୁ ସମସ୍ତ ପ୍ରକାର ଇଏ ଫ୍ଲାଗମାର୍ଚ୍ଚ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତି ପୁରା। କଣ ଦେଖୁଛନ୍ତି ଦୃଶ୍ୟ?
ଦେଖନ୍ତୁ ପ୍ରିୟଙ୍କା, ବାତ୍ୟା ଆସାନୀର ପ୍ରଭାବ ବର୍ତ୍ତମାନ ଧୀରେ ଧୀରେ ପଡ଼ିବାରେ ଲାଗିଛି, କାରଣ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିଛି। ସକାଳେ ଆମେ ଯେଉଁ ସିଧା ପ୍ରସାରଣ ଦେଖାଉଥିଲେ ଖରା ପାଗ ଥିଲା, କିନ୍ତୁ ଏବେ ସାମାନ୍ୟ ପାଗରେ ପରିବର୍ତ୍ତନ ହୋଇ ମେଘାଚ୍ଛନ୍ନ ହୋଇ ରହିଛି। ତା ସହିତ ଯେଉଁ ସମୁଦ୍ର, ଶାନ୍ତ ସମୁଦ୍ର ଏବେ ଅଶାନ୍ତ ରୂପ ଧାରଣ କରିଛି, କାରଣ ବଡ଼ ବଡ଼ ଢେଉ କୂଳକୁ ମାଡ଼ି ଆସୁଛି। ସିଧାସଳଖ ଚିତ୍ର ଆପଣଙ୍କୁ ଦେଖେଇବି, ଇଏ ହେଉଛି ପୁରୀ ସମୁଦ୍ର କୂଳର ଚିତ୍ର। ଆପଣ ଦେଖିପାରୁଥିବେ ଯେଉଁ ଶାନ୍ତ ସମୁଦ୍ର, ଯେଉଁ ନୀଳ ସମୁଦ୍ର, ସେ ବର୍ତ୍ତମାନ ଅଶାନ୍ତ ରୂପ ଧାରଣ କରିଛି। ବଡ଼ ବଡ଼ ଢେଉ ସହିତ ଲହଡ଼ି ମଧ୍ୟ କୂଳକୁ ଆସୁଛି। ସେଥିପାଇଁକା ପୋଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ କରାଯାଇଥିଲା। ତା ସହିତ ଲାଇଫ ଗାର୍ଡ ମାନେ ମଧ୍ୟ ସାମିଲ ଥିଲେ, କାରଣ ଯେଉଁ ପର୍ଯ୍ୟଟକମାନେ ଏଠାରେ ସ୍ନାନ କରୁଛନ୍ତି, ଯେହେତୁ ସମୁଦ୍ର ଅଶାନ୍ତ ରହିଛି, କୌଣସି ଅଭାବନୀୟ ପରିସ୍ଥିତି ନ ଘଟିବ, ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଫ୍ଲାଗମାର୍ଚ୍ଚ କରାଯାଇଥିଲା। କିନ୍ତୁ ଯଦି କହିବା ପୋଲିସର ଫ୍ଲାଗମାର୍ଚ୍ଚ ପରେ ଏବେ ଆପଣ ଦେଖିପାରୁଥିବେ ପର୍ଯ୍ୟଟକମାନେ ପୁଣି ସମୁଦ୍ରରେ ଗାଧୋଇବା ଆରମ୍ଭ କରିଛନ୍ତି। ତ ନିଶ୍ଚିତ ଭାବେ କହିପାରିବା ପୋଲିସ ପ୍ରଶାସନକୁ ଏଠି ତୀକ୍ଷ୍ଣ ଦୃଷ୍ଟି ଦେବା ଆବଶ୍ୟକ। ଏଠାରେ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେବା ଆବଶ୍ୟକ, କାରଣ ଯଦି ପର୍ଯ୍ୟଟକମାନଙ୍କର କୌଣସି ଅସୁବିଧା ହେବ ସେଥିପାଇଁ ପୁରୀ ହିଁ ଦାୟୀ ହେବ, ପୁରୀ ପ୍ରଶାସନ ହିଁ ଦାୟୀ ହେବ। ତ ନିଶ୍ଚିତ ଭାବେ କହିପାରିବା ପୋଲିସ ପକ୍ଷରୁ ଯେଉଁ ଫ୍ଲାଗମାର୍ଚ୍ଚ କରାଯାଇଥିଲା ତାକୁ ତ ସ୍ୱାଗତ କରାଯାଇଛି, କିନ୍ତୁ ପ୍ରିୟଙ୍କା, ବାତ୍ୟା କଥା ଯଦି କହିବା, ବାତ୍ୟା ଆସାନୀକି ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯେଉଁ 179ଟି ବାତ୍ୟା ଆଶ୍ରୟସ୍ଥଳୀ ରଖାଯାଇଛି, ସେ ଆଶ୍ରୟସ୍ଥଳୀରେ ଆଲୋକ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା, ତା ସହିତ ଖାଦ୍ୟ ବ୍ୟବସ୍ଥା, ସବୁ ବ୍ୟବସ୍ଥା କରାଯାଇଛି। ସେହିପରି ଏବେ 4ଟି ଓଡ୍ରାଫ୍ ଟିମ୍ ମଧ୍ୟ ମୁତୟନ ଅଛନ୍ତି। ପୁରୀ, କୃଷ୍ଣପ୍ରସାଦ, ଅସ୍ତରଙ୍ଗ, ଗୋପ, ବ୍ରହ୍ମଗିରି, ଏଇ 4ଟି ଜାଗାରେ ମଧ୍ୟ ଏନ୍ଡିଆର୍ଏଫ୍ର ଯେଉଁ ଓଡ୍ରାଫ୍ର ଟିମ୍ ମୁତୟନ ଅଛନ୍ତି। ସେହିପରି ଭାବେ ଯଦି କହିବା ଅଗ୍ନିଶମ ବିଭାଗ କୁହନ୍ତୁ, ତା ସହିତ ପୂର୍ତ୍ତ ବିଭାଗ କୁହନ୍ତୁ, ସବୁ ବିଭାଗ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଜିଲ୍ଲାପାଳ ଘନ ଘନ ବୈଠକ ମଧ୍ୟ ଡାକୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ସମସ୍ତଙ୍କୁ ସତର୍କ ରହିବା ପାଇଁକା ମଧ୍ୟ ପରାମର୍ଶ ଦେଉଛନ୍ତି।
ବିଲକୁଲ ଚନ୍ଦ୍ରଶେଖର, ଏଠି ଗୋଟେ କଥା, ଆପଣ ପୁରା ଦୃଶ୍ୟ ଆମକୁ ଦେଖାଉଛନ୍ତି ଏବେ କିଭଳି ଭାବେ ସମୁଦ୍ର ଧୀରେ ଧୀରେ ଇଏ ଟିକେ ଅଶାନ୍ତ ହେବାରେ ମଧ୍ୟ ଲାଗିଲାଣି।
ଏପଟେ ସମୁଦ୍ର କୂଳ କଥା ଯଦି କହିବା,
ତା ସହିତ ପ୍ରଶାସନ ମଧ୍ୟ ତ ସଜାଗ କରିଦେଇଛି, କିନ୍ତୁ ଆମେ ମଧ୍ୟ ଦେଖୁଛୁ ଲୋକମାନେ ବା ପର୍ଯ୍ୟଟକ ଯେଉଁମାନେ ବାହାରୁ ଆସିଛନ୍ତି ସେମାନେ ମାନୁନାହାନ୍ତି। ସମ୍ଭବ ଯଦି ହେଉଛି ପର୍ଯ୍ୟଟକଙ୍କ ଆପଣ ପ୍ରତିକ୍ରିୟା ନେଇପାରିବେ କି? କାରଣ ଏଭଳି ଗୋଟେ ବର୍ତ୍ତମାନ ସ୍ଥିତି ରହୁଛି, ଇଏ ସମ୍ଭାବନା ରହୁଛି ବର୍ଷା ହେଇପାରେ ଅଧିକ ପରିମାଣରେ, ସମୁଦ୍ର ମଧ୍ୟ ଅଶାନ୍ତ ହେଲାଣି, କିନ୍ତୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି କାହିଁକି ସେମାନେ ସଚେତନ ହେଉନାହାନ୍ତି ଏବଂ ସମୁଦ୍ର ମଧ୍ୟକୁ ମଧ୍ୟ ଯାଉଛନ୍ତି? ସମୁଦ୍ରରେ ମଧ୍ୟ ଆମେ ଦେଖିପାରୁଛୁ ସେ ଦୃଶ୍ୟ। ସମ୍ଭବ ହେଉଛି ତ ପ୍ରତିକ୍ରିୟା ନେଇପାରିବେ କି ଚନ୍ଦ୍ରଶେଖର?
ଦେଖନ୍ତୁ ପ୍ରିୟଙ୍କା, ପ୍ରଥମେ ସ୍ଥାନୀୟ ବାସିନ୍ଦା ଯିଏ ଅଛନ୍ତି ତାଙ୍କ ସହିତ ଟିକେ ଆଲୋଚନା କରିବା। କ'ଣ କହିବା, ଆପଣମାନେ ଏବେ ଯେଉଁମାନେ ଗାଧଉଥିଲେ ସମୁଦ୍ରରେ ସେମାନଙ୍କୁ ଏଠାରୁ ଉଠିଯିବା ପାଇଁ କହୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଗାଧଉଛନ୍ତି, କ'ଣ କହିବେ ତାକୁ ନେଇକି?
ତାକୁ ନେଇକି ମୋ ନାଁ ସିଙ୍ଗିଲ ଶିବ, ମୁଁ ଓଡ଼ିଶା ଲାଇଫ୍ ସେଭିଂ ସୋସାଇଟିର ସେକ୍ରେଟାରୀ, ପୁରୀ ସି ବିଚ୍ ଲାଇଫ୍ ମହାସଂଘର ମଧ୍ୟ ସେକ୍ରେଟାରୀ ଅଛି। ବର୍ତ୍ତମାନ ଯେତେବେଳେ ଅସାମୀ ଶୁଣିଲୁ ଆଉ ଫନି ମଧ୍ୟ ଆମେ ଦେଖିଥିଲୁ, ଫନିରେ ଯେଉଁ ପ୍ରକାର
ଏବେ ଯୋଉ ଲୋକମାନେ ଗାଧଉଛନ୍ତି ତାଙ୍କୁ ଏଠୁ ଉଠିଯିବା ପାଇଁ କୁହାଯାଇଥିଲା, ନ ଗାଧୋଇବା ପାଇଁ କୁହାଯାଇଥିଲା, ବାରଣ କରାଯାଇଥିଲା, କିନ୍ତୁ ସେମାନେ ଅମାନିଆ ଭଳି ଗାଧଉଛନ୍ତି।
ହଁ, ତାକୁ ପ୍ରଶାସନ ଆକ୍ଚୁଆଲି ତାକୁ ରହିବା କଥା, ପୋଲିସ ଡିପାର୍ଟମେଣ୍ଟ ରହିବା କଥା। ପୋଲିସ ଡିପାର୍ଟମେଣ୍ଟ ବର୍ଦ୍ଦି ରହିଲେ ନିଶ୍ଚିତ ଭାବରେ ସେମାନେ ଭୟଭୀତ କରିବେ ଆଉ ଗାଧେଇବେନି, କାରଣ ଧୀରେ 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 ୱେଭ୍ସ ଗୁଡ଼ାକ ମଧ୍ୟ ବଢ଼ୁଛି। ଧୀରେ ଧୀରେ ମଧ୍ୟ ଆଗକୁ ଦେଖିବେ ବହୁତ ବଡ଼ ବଡ଼ ମଧ୍ୟ ଢେଉ ହେବ ଏବଂ ସନ୍ଧ୍ୟାବେଳେ ଦେଖିବେ ଆହୁରି ମଧ୍ୟ ଯେମିତି ଆମେ ଫନିରେ ଦେଖିଥିଲୁ ବଡ଼ ବଡ଼ ଢେଉ ହେଇକି ଯେଉଁ ପ୍ରକାର।
ପ୍ରିୟଙ୍କା, ଢେଉ ବଢୁଛି, ସେଥିପାଇଁକା ପର୍ଯ୍ୟଟକମାନେ ଆପଣ ଦେଖିପାରୁଥିବେ ଗାଧଉଛନ୍ତି। ତାଙ୍କ ପାଖକୁ ଆମେ ସିଧାସଳଖ ଯିବା, ତାଙ୍କୁ ପଚାରି ବୁଝିବା ଯେ ପୋଲିସର କଡ଼ା କଟକଣା ସତ୍ତ୍ୱେ, ପୋଲିସ ପକ୍ଷରୁ ଅନୁରୋଧ କରିବା ସତ୍ତ୍ୱେ ସେମାନେ କିଭଳି ଭାବେ ଅସୁରକ୍ଷିତ ଭାବେ ଗାଧଉଛନ୍ତି। ଆପଣ ଦେଖିପାରୁଥିବେ ଛୋଟ ଛୁଆମାନେ ମଧ୍ୟ ବସିଛନ୍ତି କୂଳରେ, ଗାଧୋଇବାର ମଜା ନେଉଛନ୍ତି, କିନ୍ତୁ ଏଇ ସମୟ ହେଉଛି ଗାଧୋଇବାର ସମୟ ନୁହେଁ, କାରଣ ଯେହେତୁ ବାତ୍ୟା ଆସୁଛି ଏଠି ଏଇ ସମୟରେ ଗାଧୋଇବା କଥା ନୁହେଁ। ଆମେ ଟିକେ ରିଆକ୍ସନ ନେବା, ଯେଉଁମାନେ ଅଛନ୍ତି ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣ କୋଉଠାରୁ? ଆପଣ ଓଡ଼ିଆ ଲୋକ ନା ହିନ୍ଦୀ ଲୋକ? ଆପଣ बांगाली। आपको तो पता है साइक्लोन आ रहा है, फिर भी आप नहा रहे हैं, समुद्र अशांत है, तो क्यों ना रहे? पुलिस तो अभी फ्लैग मार्च करके गए, आप क्यों नहीं मान रहे उनके बात?
हम तो ज़्यादा दूर नहीं जा रहा है, अभी इधर आ रहा है, इधर ही बैठ के मजा ले रहा है।
अगर बड़ा बड़ा ढेउ आएगा तो आपके लिए भी विपद हो सकता है।
नहीं, मैं तो देख रहा हूँ, बड़ा नहीं।
ଆପଣ ଦେଖୁଥିଲେ ପ୍ରିୟଙ୍କା, ଏଇ ଯୋଉ ବଡ଼ ବଡ଼ ଢେଉ ମଧ୍ୟ କୂଳକୁ ଆସୁଛି, କିନ୍ତୁ ପର୍ଯ୍ୟଟକ ମାନେ ଶୁଣିବା ପାଇଁ ନାରାଜ, କାରଣ ସେମାନେ ତାଙ୍କର ଏବେ ଚେତା ପଶୁନି ଯେତେବେଳେ କୌଣସି ଅଘଟଣ ଘଟେ।
ବିଲକୁଲ ଚନ୍ଦ୍ରଶେଖର, ଏଠି ଯେଉଁ ପର୍ଯ୍ୟଟକ ମାନେ ଆସୁଛନ୍ତି ବାହାରୁ, ସେମାନେ ଟିକେ ସଚେତନ ହେବା ଆବଶ୍ୟକ ରହୁଛି, କାରଣ ଇଏ ଆଗରୁ ମଧ୍ୟ କୁହାଯାଇଛି, ଆଲର୍ଟ ମଧ୍ୟ ବାରମ୍ବାର କରାଯାଉଛି ପ୍ରଶାସନ ତରଫରୁ କୁହନ୍ତୁ ବା ପୋଲିସ ମଧ୍ୟ ଆସି ବାରମ୍ବାର ଫ୍ଲାଗମାର୍ଚ୍ଚ କରୁଛି, ତଥାପି ମାନୁନାହାନ୍ତି। କିନ୍ତୁ ସତର୍କ ରହିବା ଏଠି ଆବଶ୍ୟକ ରହୁଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ପାତ୍ର ପୁରୀ ବେଳାଭୂମିର ବର୍ତ୍ତମାନ କିଭଳି ଭାବେ ଦୃଶ୍ୟ ରହିଛି, ସ୍ଥିତି କିଭଳି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Sabari hospital, Balakati, Bhubaneswar.